Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଆଜି ପାଗ ଟିକେ ପୁରା କୋହଲିଆ କରିଦେଇଛି। ବର୍ଷା ବି ଅଶ୍ରାଇ ଦେଇକିରି ଗଲାଣି। ଟିକେ ଟିକେ ବର୍ଷା ବି ଏବେ ପଡ଼ୁଛି। କରଞ୍ଜିଆରେ ବି 42-43 ଡିଗ୍ରୀ ହେଇଯାଉଛି। ମାନେ ବାରିପଦାରେ ଆପଣ ଭାବୁଥିବେ କେମିତି ନିଆଁ ବର୍ଷୁଥିବ। ତ ଯାହା ହଉ, ଟିକେ ତ୍ରାହି ବି ମିଳିଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଗେଇ ଟିକେ ଗାଡ଼ିରେ ବସାଇ ଦେଉଛୁ ଆମେ ସକାଳୁ ସକାଳୁ। ହଁ, କାନ୍ଦ ତାର ଅଭ୍ୟାସ ଟିକେ ହବ, ସେଥିପାଇଁ। ମୋତେ ଏବେ ନଡ଼ିଆ କରିବାକୁ ପଡ଼ିବ, କାରଣ ତେଲ ମରା ହେବ। ନଡ଼ିଆ ଏ ସବୁ ନଡ଼ିଆ ତେଲ ମରା ହେବ। ଆମର ଝିଅକୁ ମାଲିସ କରାହେଉଛି ନା, ପୁରା ମରା ନଡ଼ିଆ ତେଲ ସହିତ। ଆମ ବାଡ଼ିର ନଡ଼ିଆ, ଦୁଇଟା ନଡ଼ିଆ ଗଛ ଥିଲା, ଗୋଟେ ମରିଯାଇଛି। ଆଉ ଗୋଟେ ନଡ଼ିଆ ଗଛରୁ ଧଡ଼ ଧାଡ଼ ଧଡ଼ ଧାଡ଼ ପ୍ରାୟ ପଡ଼େ ନଡ଼ିଆ। ସେଇଟାରୁ ଆମେ ତେଲ କରିକି ରଖୁ ଝିଅକୁ ମାଲିସ କରିବା ପାଇଁ। ଓକେ, ନଡ଼ିଆ କରିସାରିଲିଣି। ତିନିଟା ନଡ଼ିଆରୁ ଏତିକି ବାହାରିଲା। ୟା ଦେହରେ ପୁଣି ତାର ପ୍ରୋସେସ୍ ତ ମୁଁ ଜାଣିନି। ୟା ଦେହରେ ପୁଣି ପାଣି ଦିଆ ହେଇକିରି ଗରମ କରାହବ। କୁଲରକୁ ଟିକେ ଏବେ ଝାଡ଼ି ଦେଉଛି ମୁଁ ବ୍ଲୋୟରରେ, କାରଣ ବହୁତ ଦିନ ହେଇଯାଇଥିଲା। ସିଙ୍ଗଲ କୁଲରଟା ଆମର। ନୂଆ ପାଇଁ କାଫି ହଉନି, ଦେଖନ୍ତୁ କେମିତି ଧୂଳି ବାହାରୁଛି। ସବୁ ପ୍ରକାର ବର୍ଷାରେ ଡ୍ରେସ୍ ଟିକେ ଭିଜିଗଲା ବେଳକୁ ମୁଁ ଚେଞ୍ଜ କରିଦେଉଛି ଡ୍ରେସ୍। ପୁଣି ଖରା ଆସିଲାଣି, ବର୍ଷା ସକାଳ ଦେଉଥିଲା। ଦେଖନ୍ତୁ କେମିତି ସୂର୍ଯ୍ୟ ଉଠିଲାଣି। ଥାଉଥିଲା, କିନ୍ତୁ ସୂର୍ଯ୍ୟ ଦେଖନ୍ତୁ କେମିତି ଆଉ କେତେ ଉଞ୍ଚାକୁ ଉଠିଗଲାଣି। ଖରା ହେଇଛି ପୁରା, ମାନେ ଶୀତ ଦିନିଆ ଖରାଟା ଭଳିଆ ଲାଗୁଛି। ଦେଖନ୍ତୁ, ପାଣି ସବୁଆଡ଼େ ଜମିଛି। ଘରେ ଆଜି ଘୁଗୁନି ତରକାରୀ ଆଉ ଚକୁଳି ପିଠା। ମୁଁ ଟିକେ ଧୋଇ ଦେଉଛି। ମଟର କାଲି ଭେଦା ହେଇକି ଥିଲା, ସିଝେଇ ଦେଇକିରି ପୁରା ଧୋଇକି ପରିଷ୍କାର କରିଦିଆହେଲା। ଦେଖନ୍ତୁ, ୱାଓ। ଦୁଇ ସାଇଡ଼ରେ, ଗୋଟେ ସାଇଡ଼ରେ ମଟର ଆଳୁ ସିଝେଇ ଦେଉଛି, ଆଉ ଗୋଟେ ସାଇଡ଼ରେ ଚା। ଦେଖନ୍ତୁ, ଗୋଟେ ଟାଇମ୍ରେ ଏକାଥରେ ଦୁଇଟା କାମ। ମୁଁ ମୋର କାମ ସାରି ଦେଉଛି। ସକାଳୁ ଟିକେ ଚାହା ନ ପଡ଼ିଲେ ଦେହଟା ଆକ୍ଟିଭ ହେଉନାହିଁ। ସକାଳୁ ତ ମୋର ଚା ପିଇବାର ଅଭ୍ୟାସ ଅଛି, ଆପଣ ପୂର୍ବ ବ୍ଲଗ୍ ଗୁଡ଼ାକ ସବୁ ଦେଖୁଥିବେ। କିନ୍ତୁ ଫୁଟିବା ସମୟରେ ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ଚା ଆସିଯାଇଛି। ସକାଳୁ ଟିକେ ଟିକେ ଚା ନ ମାରିଲେ ହେବନି। ଦେଖନ୍ତୁ, ଆଜିକାଲି ଚା ଆଉ ବିସ୍କୁଟ ଅଛି। ଚା ବିସ୍କୁଟ ସବୁ ସରିଯାଇଛି ଘରେ। ହଉ, ଠିକ୍ ଅଛି। ମୋର ହେଲା ଏଇ କପ୍। ଚିନି ଟିକେ କମ୍ ଅଛି ଆଜି, କିନ୍ତୁ ଭଲ। ତରକାରୀ ପୁରା ହେଇସାରିଲାଣି। ଚାଲନ୍ତୁ ଦେଖିବା କେମିତି ରୂପ ଦେଖାଯାଉଛି। ୱାଉ ୱାଉ, ଦେଖନ୍ତୁ, ବଢ଼ିଆ କଲର୍ ଆସିଛି, ବାସ୍ନାଟା ବି ବଢ଼ିଆ ହେଉଛି। ଚକୁଳି ସାଙ୍ଗରେ ଖାଇବାକୁ ମସ୍ତ ଲାଗିବ। ଟମାଟୋ ପ୍ୟୁରି ବି ଏଠି ମିଶା ହେଇଛି ନା, ଟିକେ ହାଲକା ହାଲକା ଖଟା ଲାଗିଲେ ଘୁଗୁନି ତରକାରୀ ଭଲ ଲାଗେ। ପିଠା ଆଉ ଘୁଗୁନି ତରକାରୀ। ସେତେବେଳେ ଘୁଗୁନିଟା ତିଆରି ଥିଲି, ଆପଣଙ୍କୁ ଟିକେ ଦେଖେଇଥିଲି। ଦେଖନ୍ତୁ, ଏବେ ତାର ରୂପ କେମିତି ଅଛି। ଘୁଗୁନି ଆଳୁ ବି ବଢ଼ିଆ ଆସିଛି, ଚକୁଳି ପିଠା ଗୋଳେଇକିରି ଖିଆ ହବ ଏବେ। ଓହୋ, ଉଷୁମ ଉଷୁମ ଅଛି। Perfect, perfect.
ଟପ୍ ହେଇଛି। ମୁଁ ଏବେ ଦୋକାନ ପଳେଇ ଆସିଲିଣି। ପାର୍ସଲ ଗୋଟେ ମଗାଇଥିଲି ଫ୍ଲିପକାର୍ଟରୁ, ଟି ସାର୍ଟଟେ। ତ ଏବେ ମୁଁ ଗାଡ଼ି ଧୋଇବାକୁ ଆଣିଛି ସର୍ଭିସିଂ ସେଣ୍ଟର। ଚିକୁ ମୋ ସାଙ୍ଗ, କେତେବେଳେ ପ୍ରଭାସ ଭାଇ ପାଖରେ କରେ, କେତେବେଳେ ଚିକୁ ପାଖରେ କରେ। କାଲି ବାରିପଦା ଯିବାର ଅଛି ବୋଲିକିରି ସର୍ଭିସିଂ କରିବାକୁ ଆଣି ଆସିଛି। ଭ୍ୟାକ୍ୟୁମ୍ କାମ ଚାଲିଛି। ଭ୍ୟାକ୍ୟୁମ୍ ହେଇସାରିଲା ପରେ ଏବେ ପାଣିରେ ପୁରା ଧୁଆ ହେଉଛି ବଢ଼ିଆ କରି, ବହୁତ ଦିନ ପରେ। କିନ୍ତୁ ନିଜେ ନିଜେ ମୁଁ ଘରେ ଧୋଉଥିଲି, ନହେଲେ ବାଗାନରେ। ଦେଖନ୍ତୁ, ତଳଟା ପୁରା ସଫା କରିକି ଧୁଆ ହେଉଛି। ସାମ୍ପୁରେ ପୁରା ଗାଧେଇ ଦିଆହେଉଛି ଗାଡ଼ିକୁ। ପୁରା ଚକାଚକ ହେଇଗଲା ଭାଇ ଗାଡ଼ି। ଗାଡ଼ି ଧୋଇକି ଆସି ସାରିଲା ପରେ ଡ୍ରେସ୍ ଚେଞ୍ଜ କରି ଏବେ ଖାଇବାକୁ ବସି ପଡ଼ିଲିଣି। ଘରେ ଆମର ଆଜି ହେଇଛି ଅରୁଆ ଭାତ, ଡାଲମା ଆଉ ଘିଅ ଟିକେ ତାପରେ ପକେଇକିରି ଭଜା ସହିତ ଖାଇବା। ଫ୍ଲିପକାର୍ଟରୁ ତାର ଆଜି ଏଇନା ତ ଖୋଲିକି ଦେଖିବା, ଅନବକ୍ସିଂ ଯେଉଁଟା କହୁଛନ୍ତି। ମୁଁ ଜନ୍ମଦିନ ପାଇଁ, ଆଗକୁ ମୋ ଜନ୍ମଦିନ ଅଛି, ସେଥିପାଇଁ ନିଜେ କିଣିଛି। ଏ ତ ଗିଫ୍ଟ ଫିଫ୍ଟ ଦେଉନାହାନ୍ତି, ନିଜେ ପିନ୍ଧିବା। ଭଲ ଲାଗିଥିଲା ସେ ଇଏଟା। ଦେଖନ୍ତୁ, ଟି ସାର୍ଟଟା ଏକ୍ସେଲ୍। ମସ୍ତ ହେଇଛି। 260 ଟଙ୍କା, 260 ଟଙ୍କାରେ ଜବରଦସ୍ତ ହେଇଛି। କପଡ଼ା ମେଟେରିଆଲ ସିଏ ବଢ଼ିଆ ହେଇଛି। ଗାଡ଼ି ଧୋଇଲା ବେଳେ ସେ ଡ୍ରେସ୍ଟା ପାଣି ଛିଟକିକି ଓଦା ହେଇଯାଇଥିଲା, ଯେଉଁ ସର୍ଭିସିଂ ପାଇଁ ନେଇଥିଲି। ସେଥିପାଇଁ ପୁଣି ଡ୍ରେସ୍ ଚେଞ୍ଜ କରିଦେଉଛି। ସକାଳେ ବି ଏଇଟା ଭିଜି ଯାଇଥିଲା। ଆମର ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ, କିନ୍ତୁ ଆଜି ଦିନଟା ପୁରା ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି। ମୋତେ ବି ଖୁସି ଲାଗୁଛି ଆଉ ଆରାମସେ ଟିକେ ନିଦ ହେବ, ଶୋଇବାକୁ ପଡ଼ିବ ଆଜି। ମାନେ ଗରମରେ ନହେଲେ ଶୋଇ ହେଉନଥିଲା। ଏସି ବି ବନ୍ଦ କରିଦିଆଯାଏ, କାରଣ ଛୁଆ ପାଖରେ ଶୋଇଲେ ତାକୁ ଥଣ୍ଡା ଧରିଯିବ ବୋଲିକିରି। ଯାହା ହଉ, ଆଜି ଟିକେ ଭଲ ଲାଗିବ। ବର୍ଷା ଯାହା ହଉ ରାତିରେ ବି ହେଲା। ଦେଖନ୍ତୁ, ଖୁସି ଲାଗୁଛି ବର୍ଷାକୁ ଟିକେ ଦେଖିକିରି। ବାକି ବର୍ଷା ଦେଲା, ସକାଳୁ ଆରମ୍ଭ କରିଥିଲା, ଦେଲା ଭଳିଆ ଦେଇଛି। ଆମ ମାର୍କେଟ କମ୍ପ୍ଲେକ୍ସରେ ପୁରା ପାଣି ଭର୍ତ୍ତି ଦେଖନ୍ତୁ। ଆଉ ଟିକେ ହେଲେ ଦୋକାନ ଭିତରେ ବି ପାଣି ଭର୍ତ୍ତି ହେଇଯିବ ସୁନନ୍ଦ ଭାଇର ନହେଲେ। ଦେଖନ୍ତୁ। ଭାଳେଣି ପଡ଼ିଛି ସମସ୍ତ ଦୋକାନ ଭିତରେ। ଏତେ ଜୋର ବର୍ଷା ହେଲା ଯେ ଦୋକାନ ଭିତରେ ସମସ୍ତଙ୍କର ପାଣି ପଶିବାକୁ ଯାଉଛି। ତ ସମସ୍ତେ ଭାଳେଣି ପକେଇଛନ୍ତି, କେମିତି କିଛି ସେଟା କ୍ଲିୟର କରିବା। ମୋ ଦୋକାନଟା ତ ଯାହା ଉଚ୍ଚାରେ ଅଛି, ସେପଟ ସାଇଡ଼୍ ଦୋକାନ। ନାଣ୍ଡୁ ଭାଇ ବି ସଫା କରୁଛନ୍ତି ଦେଖନ୍ତୁ। ନାଣ୍ଡୁ ଭାଇ ସଟର ବନ୍ଦ କରିଦେଇକିରି ପାଣି କେମିତି ଦୋକାନ ଭିତରକୁ ନ ଯିବ ତା ଆଗରୁ ହଉଡ଼ଉଛନ୍ତି। ସାର୍ ବି ସେ ଦୃଶ୍ୟକୁ ଦେଖୁଛନ୍ତି। ସାର୍ଙ୍କ ମୁଣ୍ଡରେ ବି ଟିକେ ଭାଳେଣି ପଡ଼ିଛି। ଗାଡ଼ିର ଚକ ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ବୁଡ଼ିକି ଅଛି ଅଧା। ଏଇ ଅସରାଏ ବର୍ଷା ପାଇଁ ଲୋକ ପୁରା ତର୍ସିକି ରହିଥିଲେ, କେମିତି ବର୍ଷା ହଉ। ଯାହା ହଉ, 2 ଦିନ ହେଲା ଲାଗି ଲାଗି ହେଉଛି। କରଞ୍ଜିଆ ଟାଉନ ପୁରା ବର୍ଷାରେ କେମିତି ଉଠୁବୁ ଦେଖନ୍ତୁ। ଏଇନା ଟିକେ ପାଣି ଛାଡ଼ି ଯାଇଛି, ଟିକେ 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 ବର୍ଷା ହେଉଛି। ମୋର ଗାଡ଼ି କାଚ ଉପରେ ପଡ଼ୁଥିବ, ଆପଣ ଜାଣୁଥିବେ। କାରରେ ସନ୍ଧ୍ୟାବେଳେ ବୁଲିକି ଟିକେ ବର୍ଷା ଯେତେବେଳେ ଛାଡ଼ିଛି ବୁଲିକି ଆସିଲି। ଆଉ କାର୍ ଭିତରୁ କିଛି ଦୃଶ୍ୟ ମୁଁ ଦେଖାଉଥିଲି, ଦେଖିଥିବେ। ତ ପୁଣି ଦୋକାନକୁ ପଳେଇ ଆସିଲିଣି। ଯାହା ହଉ, କରେଣ୍ଟ ନାହିଁ, ଇନଭର୍ଟର ଏଇଟା ଜଳୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ଏତିକି। ଆଉ ଜୟ ହିନ୍ଦ, ଜୟ ଭାରତ। ନିହାତି ଟିକେ ମେହନତ ପାଇଁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟରେ ବତାନ୍ତୁ ଆଉ କି କି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହୁଛି, ଦେଖା ହେବ ପୁଣି ନେକ୍ସଟ।